ମସ୍ତିଷ୍କଟା କେତେବେଳେ ଖରାପ ହୁଏ? ଯେତେବେଳେ ସମ୍ପୂର୍ଣ୍ଣ ସତ୍ୟକୁ ନ ଶୁଣନ୍ତି, ଗ୍ରହଣ ନ କରନ୍ତି ଏବଂ ସେଇ ସତ୍ୟକୁ ପ୍ରକାଶ କରିବାରେ କୁଣ୍ଠାବୋଧ କରନ୍ତି, ସେତେବେଳେ କୁହାଯାଏ ତୋର ମୁଣ୍ଡ ଖରାପ ଅଛି କିରେ। ଆମ ଗାଁ ଗହଳି ଗୋଟେ ପ୍ରବାଦ ଅଛି, ଆଉ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ, ତୋ ମୁଣ୍ଡ ଖରାପ ଅଛି କିରେ। ମୁଁ ସେଇ ଏକ୍ଜାକ୍ଟ ସେଇ କଥାଟା ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଗତ 3.5 ବର୍ଷ ଭିତରେ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ବର୍ଷକୁ ମାସକୁ କେତେ ଖର୍ଚ୍ଚ ହେଲା ତାର ହିସାବ କରନ୍ତୁ। ଏବଂ ଯେତେବେଳେ କମ ସମୟ ଭିତରେ ଅଧିକା ଅଞ୍ଚଳ ବୁଲିବା ଏବଂ ଅଧିକା ଅଞ୍ଚଳ ବୁଲିକରି ହଜାର ହଜାର ଲୋକଙ୍କର ଗ୍ରିଭାନ୍ସ ଆଣିବା, ତାକୁ ସମାଧାନ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ କଲେ ଜଣେ ଅଫିସର ନୁହଁ, ବହୁତ ଅଫିସର ଯାଆନ୍ତି। ଅତୀତରେ ମଧ୍ୟ ଚିଫ ସେକ୍ରେଟାରୀ ଯାଇଛନ୍ତି, ଡେଭଲପମେଣ୍ଟ କମିଶନର ଯାଇଛନ୍ତି ଏବଂ ଅନ୍ୟାନ୍ୟ ବିଭାଗର ସେକ୍ରେଟାରୀ ମାନେ ଯାଇଛନ୍ତି ଏବଂ ବହୁତ ପଦାଧିକାରୀ ଯାଇଛନ୍ତି। ତେଣୁ ସିଏ ଏ ସମସ୍ତ କଥା କହୁନାହାନ୍ତି। ଯୋଉ କଥାଟା କହିଦେଲେ ସାଙ୍ଗେ ସାଙ୍ଗେ ସତେ ଯେମିତି ସରକାର ପଳେଇଯିବ, ଆମେ କ୍ଷମତାକୁ ଆସିବୁ, ଗୋଟେ ଅସୁସ୍ଥ ମାନସିକତାର ପରିଚୟ। ମାନେ ହଠାତ୍ ଏ ସରକାର ପଳେଇବ, ମୁଁ ମିଛ କହିବି, ଡାହା ମିଛ କହିବି ଏବଂ ମିଛଟାକୁ ବାରମ୍ବାର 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 କହିବି, ଯେମିତି ଲୋକ ପିଇଯିବେ, ଲୋକ ଗ୍ରହଣ କରିବେ, କାଲି ସକାଳୁ ମୋ ମୁଣ୍ଡରେ ମକୁଟ ବାନ୍ଧିଦେବେ। ଏଇଭଳିଆ ମାନସିକ ଚିନ୍ତାଧାରା ଥିବା, ଏଇଭଳିଆ ଚିନ୍ତାଧାରା ଥିବା ବ୍ୟକ୍ତିକୁ ମାନସିକ ସନ୍ତୁଳନ ଯେ କ୍ଷୟ ନ ହେଇଛି ତାକୁ କୁହାଯାଇପାରିବ? ଆପଣ ଦେଖିବେ ତାଙ୍କର ବାଇକ୍ ପ୍ରଥମରୁ ଆରମ୍ଭ କରୁଛନ୍ତି, କୋଉଠି ସରୁଛନ୍ତି, କନ୍ୟାକୁମାରୀରୁ ଆରମ୍ଭ କରିକି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ କହିପାରିବିନି। ତେଣୁକରି ମୁଁ ଏଠି ମଧ୍ୟ ଅନୁରୋଧ କରିବାକୁ ଚାହେଁ ଯେ ବିଧାନସଭାରେ 3.5 କୋଟି ଜନସାଧାରଣ, 4.5 କୋଟି ଜନସାଧାରଣଙ୍କ କଥାକୁ ଉଠାନ୍ତୁ ଏବଂ ଯଦି ଆପଣମାନଙ୍କର କାମ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦରକାର ନାହିଁ, ଆପଣ ଛିଡ଼ା ହେଇକି କହିଦିଅନ୍ତୁ ଆମ ନିର୍ବାଚନରେ କାମ ନ ହଉ। ସେ କଥା ନାହିଁ। ଶସ୍ତା ଲୋକପ୍ରିୟତା ଏବଂ ଉଦ୍ଭଟ କଥା, ବିଭ୍ରାନ୍ତି କରିବାକୁ ଉଦ୍ଦିଷ୍ଟ ଥିବା ଅର୍ଦ୍ଧସତ୍ୟ, ତାକୁ ପ୍ରତ୍ୟାହାର କରିବାକୁ ମୁଁ ଦୃଢ଼ ଭାବରେ ସେମାନଙ୍କୁ ନିବେଦନ କରୁଛି। ମୋ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅନୁଦାନ ଦେଉଛନ୍ତି ଏବଂ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀ ଦେଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ବି ରଖିଛି ଆଜି ବିଧାନସଭା ଭିତରେ, ମଞ୍ଚ ବାନ୍ଧ, ହିସାବ ତମେ ଦିଅ କଣ ହେଇଛି। ଯଦି ହିସାବ ନ ଦେଇପାର, ହିସାବ ଆମେ ଦବୁ, ତାପରେ ଜନସାଧାରଣ ବିଚାର କରିବେ। ହିସାବ ଦିଅ, ଓଡ଼ିଶା କୋଉଠି ଥିଲା କୋଉଠିକି ଯାଇଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଠି ଥିଲା କୋଉଠିକି ଯାଇଛି। ମୁଁ ଆଜି କହୁଛି, ଯଦି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ତାହେଲେ I am ready to have a debate with them.